ନମସ୍କାର, ମୁଁ ଭାରତୀ, ମାମା ହାତେରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚିଙ୍ଗୁଡି ବିରିୟାନି। ସମସ୍ତେ ମୋ ପ୍ରୋସେସ୍କୁ ଫଲୋ କରିକି ଇଜିଲି ଘର ବନେଇକି ଖାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବିରିୟାନି ପାଇଁ ଏବେ ଆମେ ଭାତ ରେଡ଼ି କରିଦେବା। ଫାଷ୍ଟ ଭାତ ପାଇଁ ମୁଁ ପାଣି ବସେଇ ଦେଇଛି, ପାଣି ବି ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଭଳିଆ ମୁଁ ରିଫାଇନ୍ ତେଲ ଦେଇଦେଲି ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ସେଠି ଭାତର ଟେଷ୍ଟଟା ବହୁତ ବଢ଼ିଆ ଆସିଯାଇଥାଏ। ଆଉ କିଛି ଆମେ ଗରମ ମସଲା ୟୁଜ୍ କରିବା। ସେଥିରେ ମୁଁ ଗୋଟେ ତେଜପତ୍ର, ଗୋଟେ ଷ୍ଟାର ଫ୍ଲାୱାର ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି, ଲବଙ୍ଗ, ଇଲାଇଚି, ଏତେ ସବୁକୁ ମିଶାଇ ଦେଉଛି। ଏବେ ଟିକେ ଫୁଟିଯାଉ, ତାପରେ ଆମେ ଚାଉଳକୁ ଦେବା। ତ ପାଣି ପୁରା ଫୁଟିଗଲାଣି। ସେଥିରେ ମୁଁ ଚାଉଳକୁ ଧୋଇକି ତାକୁ ଏବେ 15-20 ମିନିଟ୍ ହେଲାଣି, ପାଣିର ଅଳ୍ପ ଟିକେ ଜଷ୍ଟ ଖାଲି ପାଣି ଅଛି, ଭିଜେଇକି ରଖିଥିଲି। ସେ ଏବେ ଚାଉଳକୁ ଭାତ ଡେକ୍ଚିରେ ଦେଇଦେବା। ଆମେ ଯେମିତି ନର୍ମାଲ ଭାତ ବନାଉ, ସେମିତି ଟାଇପ୍ର ବନେଇବା, କିନ୍ତୁ ଏଠି ଭାତଟା ପୁରା ସିଝି ନଥିବ। 70-80% ଏଇଠି ଆମର ସିଝିଥିବ, ବାକିଟା ଆମେ ଯେତେବେଳେ ଦମ୍ ଦେବା ସେଇ ଟାଇମ୍କୁ ସିଝିଯିବ। ଏବେ ହେଇଗଲା। ଆଉ ଏଠି ଏବେ ଭାତ ଫୁଟିକି ଏଠି ଆମର 80% କୁକ୍ ହେଲେ ତାପରେ ଆମେ ତା ପେଜ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ଯେ ଭାତଟା ସେଟା ବି ରେଡ଼ି ହେଇଗଲା। ମୁଁ ଆର ପେଜ ବାହାର କରିଦେଉଛି। ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ପେଜକୁ ବାହାର କରିକି ଦେଖାଉଛି। ମୁଁ ଏପଟ ସାଇଡ଼୍ ଗ୍ୟାସ୍ର ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ବି ଭାଜିଦେଲିନି। ଯେମିତି ନର୍ମାଲ୍ ଆମେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ତେଲର ଭାଜୁ, ସେମିତି ଟାଇପ୍ର ପୁରା ମୁଁ ଭାଜି ଦେଇଛି। ଚିଙ୍ଗୁଡ଼ିଟା ବି ହେଇଗଲାଣି। ଚିଙ୍ଗୁଡ଼ିକୁ ବେଶୀ ଟାଇମ୍ ଭାଜିବାନି, ଏଇଟା ଅତି ବେଶୀର 3ରୁ 4 ମିନିଟ୍ ପାଖାପାଖି ହେଲାଣି। ମୁଁ ମିଡ଼ିୟମ୍ ଆଞ୍ଚରେ ଭାଜିଦେଲି। ଗ୍ୟାସ୍କୁ ବନ୍ଦ କରିକି ଚିଙ୍ଗୁଡ଼ିକୁ ମୁଁ କରେଇରୁ ବାହାର କରିଦେଉଛି। ଏବେ କରେଇ ଗରମ ହେଇଗଲାଣି। ମୁଁ ସେଥିରେ ସୋରିଷ ତେଲ 4ରୁ 5 ଚାମଚ ପର୍ଯ୍ୟନ୍ତ ଦେଇଦେଉଛି। ଗରମ ହେଲା ପରେ ଆମେ ଏବେ ପିଆଜ, ମୁଁ ଦୁଇଟାକୁ ପୁରା ବଡ଼ ବଡ଼ ପିଆଜକୁ ଲମ୍ବା ଲମ୍ବାରେ ଏମିତି କାଟିକି ତାକୁ ପୁରା ପାଟ ପାଟ କରିକି ରଖିଛି। ଏଟାକୁ ଭାଜିଦେବା, ରେଡ଼୍ କରିକି ଟିକେ ଭାଜିଦେବା। ଏଇଟା ଆମେ ଦମ୍ ଦେଲା ବେଳେ ପିଆଜ ଯେ ଭଜା ଦରକାର ହୁଏ, ସେଇଟାରେ ହିଁ ୟୁଜ୍ କରିବା। ତ ଏବେ ତେଲ ଗରମ ହେଇଗଲାଣି, ମୁଁ ପିଆଜ ବି ପକାଇଦେଲି ଆଉ ଟିକେ ଭାଜିଦେବା। ଏବେ ମିଡ଼ିୟମ୍ ଆଞ୍ଚର ତାକୁ ଏବେ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ପିଆଜକୁ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଭାଜିଲା ପରେ ଦେଖନ୍ତୁ, ପିଆଜ ଲାଲ ଲାଲ ହେଇ ଆସିଲାଣି। ମୁଁ ଏବେ ଆଞ୍ଚକୁ ସ୍ଲୋ କରିଦେଉଛି ଆଉ ପିଆଜକୁ ଗୋଟେ କରେଇର ଗୋଟେ ସାଇଡ଼୍ କରିଦେବା, ତ ତେଲ ଗୁଡ଼ା ବି ସବୁ ସାଇଡ଼୍ ହେଇଯିବ। ତାପରେ ମୁଁ ଆକୁ ବାହାର କରିଦେଉଛି। କିନ୍ତୁ କରେଇରୁ ମୁଁ ସବୁ ପିଆଜକୁ ବାହାର କରିଦେଲି ଆଉ ତାପରେ ତେଲ ପୁରା ଗୋଟେ ସାଇଡ଼୍ ହେଇକି ରହିଗଲା। ସେଇ ତେଲରେ ଆମେ ନେବେ ତରକାରୀ ବନେଇଦେବା। ମୁଁ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଛି, ଜିରା ସରି ଜିରା ଦେଇଦେଲି ଆଉ କିଛି ଗୋଟା ମସଲା ଦେଇଛି। ସେଥିରେ ଡାଲଚିନି, ଲବଙ୍ଗ, ଇଲାଇଚି ଗୋଟେ ଆଉ ଗୋଟେ ଷ୍ଟାର ଫ୍ଲାୱାର ଆଉ ଗୋଟେ ତେଜପତ୍ର, ଏଇ ସବୁକୁ ମୁଁ ଏବେ ଦେଇଦେଲି। ସେ ଟିକେ ଫୁଟିଗଲା ପରେ ଗୋଟେ ପିଆଜକୁ ସେମିତି ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ବି ଏବେ ଦେଇଦେଲି। ପିଆଜ ମୁଁ 2 ମିନିଟ୍ ଭାଜିଲା ପରେ ପିଆଜ ଲାଲ ହେଇଗଲାଣି। ମୁଁ ସେଥିରେ ଏବେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ତାକୁ ଟିକେ ଗୋଳେଇ ଦେବା, ଯେମିତି ଟାଇପ୍ର କି କଞ୍ଚା ବାସ୍ନା ରହିବ ନାହିଁ। ଅଦା ରସୁଣକୁ ମୁଁ ଭଲ କି ଭାଜିଦେଲିଣି। ସେଥିରେ ଏବେ କିଛି ଗୁଣ୍ଡ ମସଲା ମୁଁ ମିଶାଉଛି। ଗୋଟେ ଚାମଚ ବିରିୟାନୀ ମସଲା ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ମୁଁ ଏବେ ଏଇଠି ଦେଇଦେଉଛି। ଆଞ୍ଚକୁ ପୁରା ସ୍ଲୋ ରଖିକି ଆକୁ ଟିକେ ଏବେ ଗୋଳେଇ ଦେବା। ଅଳ୍ପ ଟିକେ, ମତଲବ 2 ଚାମଚ ଭଳିଆ ଏବେ ପାଣି ଦେଇଦେଲି। ପାଣିରେ ଏବେ ଏଟାକୁ ଭଲକି ଗୋଳେଇ ଦେଇକି ଟିକେ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ମସଲା ଗୁଣ୍ଡ ଗୁଡ଼ା ସବୁ ବହୁତ ବଢ଼ିଆ କି ଫୁଟିଗଲାଣି। ମୁଁ ଦୁଇଟା ଟମାଟୋକୁ ଲମ୍ବା ଲମ୍ବା କାଟିକି ରଖିଛି ଆଉ ଦୁଇଟା କଞ୍ଚା ଲଙ୍କା, ତାକୁ ବି ଏବେ ଏଇଠି ଦେଇଦେଲି ଆଉ ଗୋଳେଇ ଦେବା ଭଲ କି। ଆଉ ସେଥିରେ ଆବଶ୍ୟକ ହିସାବରେ ଏବେ ଏଠି ଲୁଣ ବି ଆଡ଼୍ କରିଦେବା। ଲୁଣ ମୁଁ ଏଠି ଗୋଟେ ଚାମଚ ଦେଉଛି। ଚିଙ୍ଗୁଡ଼ିର ବି ଲୁଣ ଦିଆହେଇଥିଲା, ସେଥିପାଇଁ ଛୋଟ ଚାମଚର ଦେଢ଼ ଚାମଚ ଦେଲି, ଏଠି ନର୍ମାଲି ଗୋଟେ ଚାମଚ ହେବ। ଆକୁ ମୁଁ କଭର୍ କରିଦେଉଛି। ଆଞ୍ଚକୁ ସ୍ଲୋରେ ରଖିଛି। ଟମାଟୋ ବି ଭଲ କି ସିଝିଯିବ, ମେଲ୍ଟ ହେଇଯିବ, ସେ ପର୍ଯ୍ୟନ୍ତ କଭର୍ କରିକି ରଖିବା। କଭର୍ କରିଦେଉଛି ଆଉ କଭର୍ ଖୋଲିକି ମଝିରେ ଥରେ ଦୁଇଥର ଟିକେ ଘାଣ୍ଟି ବି ଦେଉଥିବା, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଟମାଟୋ ବି ମେଲ୍ଟ କରିଗଲାଣି।
ମସଲା ବି ସାଇଡ଼୍ର ତେଲ ବି ରିଲିଜ୍ କରିଗଲାଣି। ମସଲା ବଢ଼ିଆ କି କଷି ହେଇଗଲା। ସେଥିରେ ମୁଁ ଏବେ ଏଇ ଚାମଚର 2 ଚାମଚ ଦହିକୁ ଭଲକି ଗୋଳେଇକି ରଖିଛି। ଏବେ ଆଞ୍ଚ ପୁରା ସ୍ଲୋରେ ରଖିକି ଏବେ ଦହିକୁ ମିଶାଇ ଦେଲି ଆଉ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇ ଦେବା। ତ ଦହି ବି ଛିଡ଼ା ଛିଡ଼ା ହେବ ନାହିଁ, ବଢ଼ିଆକି ମିଶିଯିବ ମସଲା ସହିତ। ଦେଖନ୍ତୁ, ମୁଁ ମସଲା ସହିତ ଦହିକୁ ବି ପୁରା ଭଲକି ଗୋଳେଇ ଦେଲିଣି। ଦହି ବି ପୁରା ଏବେ ଟିକେ ଆଞ୍ଚକୁ ତେଜି ଦେବା ଆଉ ଟିକେ ବଢ଼ିଆକି ଫୁଟିଯିବ। ମସଲାଟା ପୁରା ଭଲକି କଷି ହେଇଯିବ। ସେଥିରେ ମୁଁ କିଛି ଚିନି ମିଶାଉଛି। ମୁଁ ଅଧା ଚାମଚ ଚିନି ନେଇଛି। ଯଦି ଚିନିକୁ ଆଭଏଡ଼ କରୁଥିବେ, ନ ଦେଲେ ବି ଚଳିବ, କିନ୍ତୁ ଚିନି ଦେଇଦେଲେ ତାର ଯେ ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ଗୋଳେଇ ଦେଉଛି ଆଉ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ସାଇଡ଼୍ର ତେଲ ବି ରିଲିଜ୍ କରିଗଲାଣି। ମୁଁ ମଝିର କଭର୍ ଖୋଲିକି ଟିକେ ଘାଣ୍ଟି ବି ଦେଇଥିଲି। ସେଥିରେ ଆମେ ଯେ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲୁ, ଏବେ ଚିଙ୍ଗୁଡ଼ି ଦେଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଚିଙ୍ଗୁଡ଼ି ବି ମସଲା ସହିତ ପୁରା ଲଟପଟ ହେଇଗଲା। ସେଥିରେ ମୁଁ 2-3 ଚାମଚ ପାଣି ଦେଇଦେଉଛି ଆଉ କିଛି ଗରମ ମସଲା, 1/4 ସ୍ପୁନ୍ ହେବ ଗରମ ମସଲା ନେଇଛି, ପୁଦିନା ପତ୍ର, ଧନିଆ ପତ୍ର, ଏସବୁକୁ ମିଶେଇକି ମୁଁ ଏବେ ଗୋଳେଇ ଦେଉଛି ଆଉ କଭର୍ କରିକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟୁଥାଉ, ଆଞ୍ଚକୁ ମିଡ଼ିୟମରୁ ସ୍ଲୋରେ ରଖିକି ଏବେ ଆମେ ଫୁଟେଇବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ମସଲା ସହିତ ଏକଦମ ଲଟପଟ ହେଇକି ରହିଗଲାଣି। କେତେ ସୁନ୍ଦର କି ପୁରା ହେଇଗଲାଣି। ସେଥିରେ ଏବେ ଆମେ ଅଳ୍ପ ଗୁଆ ଘିଅ ମିଶାଇ ଦେବା। ଏଠି ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଚିଙ୍ଗୁଡ଼ିଟାର ବି ଫ୍ଲେଭର୍ ପୁରା ବହୁତ ବଢ଼ିଆ ଆସିଯିବ। ତାକୁ ଗୋଳେଇ ଦେବା ଆଉ ଅଳ୍ପ ମୁଁ ବାହାର କରିଦେଉଛି ଗୋଟେ ଅଲଗା ଜାଗାକୁ। ଆଉ ଏଇ କରେଇର ହିଁ ମୁଁ ଆଜି ଦମ୍ ବିରିୟାନି ବନେଇକି ଦେଖାଉଛି। ଡିକ୍ଚିର ତ ବନେଇବାଟା ପ୍ରାୟ ମୁଁ 2-3ଟା ମୋର ଭିଡ଼ିଓ ମୋ ଚ୍ୟାନେଲର ଅପଲୋଡ଼ ହେଇକି ରହିଛି। ଯଦି ଜାଣିବା ପାଇଁ ଚାହିଁବେ ତ ସେଗୁଡ଼ା ବି ଦେଖିପାରିବେ। ହେଇଗଲା, ମୁଁ ଆକୁ କିଛି ବାହାର କରିଦେଉଛି ଗୋଟେ। ମୁଁ ଏବେ ଏଇଠୁ କିଛି ବାହାର କରିଦେଲି। ମସଲା ସହିତ ପୁରା ଚିଙ୍ଗୁଡ଼ିକୁ ନେଇକି ବାହାର କରିଦେଇଛି। ଆଉ ତାକୁ ପୁରା ସବୁ ଆଡ଼ୁ ଆଣିକି ଏଇଟା ଗୋଟେ ଜାଗାରେ ଏମିତି ସ୍ପ୍ରେଡ଼୍ କରିଦେବା। ୟା ଉପରେ ଆମେ ଯେ ଭାତ ରାନ୍ଧିକି ରଖିଥିଲୁ, ପୁରା ହାଲକା ହାତର ତାକୁ ଟିକେ ଚାରିଆଡ଼ୁ ଏମିତି ଖେଳେଇ ଦେବା, ତ ଭାତଟା ଯେ ଜମାଟ ହେଇଥାଏ ସବୁ ଗୋଟା ଗୋଟା ହେଇଯିବ। ଏବେ ଭାତର ଲେୟର୍ ଦେଇଦେବା। ୟା ଉପରେ ପୁଣି ଆମେ ପୁଦିନା ପତ୍ର, ଧନିଆ ପତ୍ର, ପିଆଜ ଯେ ଭାଜିକି ରଖିଥିଲୁ ସେ ପିଆଜକୁ ବି ଦେଇଦେବୁ। ମୁଁ କିଛି ଉଷୁମ କ୍ଷୀରର କେଶରକୁ ଭିଜେଇକି ରଖିଥିଲି, ତ ସେଟାରୁ ବି କିଛି ଦେଇଦେବା। ଗୁଆ ଘିଅ ବି ଗୋଟେ ଚାମଚ ଦେଇଦେବା। ଗୁଆ ଘିଅ ଦେଲାବେଳେ ସବୁବେଳେ ତାର ସାଇଡ଼ରୁ ହିଁ ଦେବେ, ତ କରେଇର ଲାଗିବ ବି ନାହିଁ। ଆଉ ଏବେ ଯେ ଚିଙ୍ଗୁଡ଼ିକୁ ଆମେ ବାହାର କରିକି ରଖିଥିଲୁ, ତାକୁ ବି ଏବେ ସ୍ପ୍ରେଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ସବୁକୁ ଏବେ ଦେଇଦେଲି ଏଠି କରେଇର। ତା ଉପରେ ବି ସେମିତି ଆମେ ଆଉ ଥରେ ଭାତର ଲେୟର୍ ଦେଇଦେବା। କରେଇର ବି ସବୁ ଭାତ ବି ଦେଇଦେଲି। ଏବେ ସେମିତି ଟାଇପ୍ର ଫାର୍ଷ୍ଟ ଲେୟର୍ଟାକୁ ଆମେ ଯେମିତି ଟାଇପ୍ର କଲେ, ସବୁ ଜିନିଷ ସେମିତି ଗୁଆ ଘିଅ ଦେଇଦେବା, ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର ବି ଦେଇଦେବା, ଭଜା ପିଆଜ, ଆଉ କେଶର ଆଉ ଯେ କ୍ଷୀରକୁ ଭିଜେଇକି ରଖିଥିଲୁ, ତାକୁ ଦେଇକି ଏବେ ଆମେ କଭର୍ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚର ତାକୁ ଏବେ ବସେଇଦେବା। ଏବେ ଭଜା ପିଆଜ ବି ଦେଇଦେବୁ। ସୁନ୍ଦର କଲର୍ଟେ ବି ହେବ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିଯାଇଥାଏ। ଗୁଆ ଘିଅ ଦେଇଦେଲି। ମୁଁ ଏବେ କଭର୍ କରିଦେଉଛି, ଆଞ୍ଚ ସ୍ଲୋ କରିଦେଉଛି। ଆଉ ଏବେ ଏମିତି ଟାଇପ୍ର 10 ମିନିଟ୍ ପର୍ଯ୍ୟନ୍ତ ବସୁ, ତାପରେ ମୁଁ ଦେଖାଉଛି। 10 ମିନିଟ୍ ହେଇଗଲା, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଉ, ତାର ସବୁ ପୁରା ଫ୍ଲେଭରଟା ଯେମିତି ସେଟ୍ ହେଇଯାଉ, ତାପରେ ଆମେ ବାଢ଼ିବା। ଏବେ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି କେତେ ସୁନ୍ଦର କି ପୁରା ଆମର ଆଜି ବିରିୟାନୀ ହେଇଛି। ମୁଁ କରେଇର ପୁରା ଦେଖେଇଛି, ଦେଖନ୍ତୁ, ପୁରା ବଢ଼ିଆ କି ପୁରା ହେଇଛି ଆଉ ପୁରା ଝାଡ଼ି ଝାଡ଼ି ହେଇକି ବିରିୟାନୀ ହେଇଛି। ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପୁରା ଭାତ ଦେଖନ୍ତୁ, ଏତେ ସୁନ୍ଦର କି ପୁରା ହେଇଛି ଆଉ ତା ଫ୍ଲେଭର୍ ତ ବାପରେ! ମୋ ପ୍ରୋସେସ୍ର ଥରେ ବନେଇକି ସମସ୍ତେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି। ରେଡ଼ି ହେଇଗଲା, ଦେଖନ୍ତୁ ଚିଙ୍ଗୁଡ଼ି ବିରିୟାନି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ୟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।